ସିନାପାଲି ବ୍ଲକ କୁଲିଆଡ଼ୁଙ୍ଗରି କ୍ଲଷ୍ଟର ଅନ୍ତର୍ଗତ ବାଦିବାହାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର କଶ୍ୟପଙ୍କୁ ଶନିବାର ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଡୁଙ୍ଗରିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏନେଇ ଅନୁଷ୍ଠିତ କ୍ଲଷ୍ଟର ସ୍ତରୀୟ ସଭାରେ କ୍ଲଷ୍ଟର ସଂଯୋଜକ ମହେଶ୍ୱର ଗୁଆଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଏବିଓ ଆଦିତ୍ୟ କୁମାର ବନ୍ଦିଚୋର ଓ ମୁଖ୍ୟ ବକ୍ତା ଭାବରେ ସିନାପାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ପ୍ରସନ୍ନ ମାଝୀ ଯୋଗ ଦେଇଥିଲେ। ସେହିଭଳି ବିଶିଷ୍ଟ ଅତିଥି ଭାବରେ ବିଦାୟୀ ପ୍ରଧାନ ଶିକ୍ଷକ ଚତୁର କଶ୍ୟପ ଓ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଶିକ୍ଷକ ପଙ୍କଜ କୁମାର ପାତ୍ର, ଖଗେଶ୍ୱର ନାୟକ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ କଶ୍ୟପଙ୍କ କାର୍ଯ୍ୟଦକ୍ଷତା, ସମାନୁବର୍ତ୍ତିତା ଓ ଛାତ୍ର ବତ୍ସଳତା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି ଅତିଥିମାନେ ମତ ଦେବା ସହ ତାଙ୍କ ଅବସରକାଳୀନ ଜୀବନର ସୁଖ ସମୃଦ୍ଧି କାମନା କରିଥିଲେ। ପ୍ରାରମ୍ଭରେ ଘୁଞ୍ଚେଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ଜଗତ ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ବାଗଦେବୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପରେ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାୟନ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ମନୋଜ ପାଣିଗ୍ରାହୀ, ଆଲୋକ ରଞ୍ଜନ ପାଣିଗ୍ରାହୀ, ବିପିନ ପାଢ଼ୀ, ପୁଣ୍ୟଶେଖର ରଣା, ଗିରୀଶ ଚନ୍ଦ୍ର ସାଙ୍କ ସମେତ ଡୁଙ୍ଗରିଗଡ଼ା ବିଦ୍ୟାଳୟ ସମେତ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ଶିକ୍ଷକ ସହଯୋଗ କରିଥିଲେ। ଶେଷରେ ବଂଶୀଧର ଜଗତ ଧନ୍ୟବାଦ ଦେଇଥିଲେ। ସିନାପାଲିରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।